ଟିକିଲି ଛାଡ଼ି ସିନ୍ଦୁର ନାଇଲେ ଅଲିଉଡ ଅଭିନେତ୍ରୀ ଲିପ୍ସା। ଆଉ ଲିପ୍ସାଙ୍କ ମଥାରେ ସିନ୍ଦୁର ଭରିଛନ୍ତି ଆକାଶ। ଲାଲ ଯୋଡ଼ାରେ ଆସିଲେ ଲିପ୍ସା, ଆଉ ବରବେଶ ସାଜି ରୋଷଣୀ ଧରି ଆସିଲେ ଆକାଶ। ସାତ ମେଘର ଓଢ଼ଣୀକୁ ଢ଼ାଙ୍କି ଆକାଶକୁ ଅପେକ୍ଷା କରିଥିଲେ ଲିପ୍ସା। ମନରେ ଥିଲା ଗୋଟିଏ ଅପେକ୍ଷା, କେମିତି ଆକାଶ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ତାଙ୍କୁ ତାଙ୍କ ସ୍ତ୍ରୀଙ୍କର ଆଖ୍ୟା ଦେବେ। ଆଉ ଏବେ ଲିପ୍ସାଙ୍କ ଜୀବନରେ ଆରମ୍ଭ ହୋଇଛି ନୂଆ ଏକ ସକାଳ, ଯେଉଁ ସକାଳରେ ତାଙ୍କ ମଥାରେ ଲାଗିଛି ଆକାଶଙ୍କ ନାମର ସିନ୍ଦୁର। ଆକାଶ ଏବଂ ଲିପ୍ସା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଟିକିଲି ଛାଡ଼ି ମଥାରେ ସିନ୍ଦୁର ନାଇଛନ୍ତି ଲିପ୍ସା। ସୋମବାର ଅଲିଉଡ ଅଭିନେତ୍ରୀ ଲିପ୍ସା ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଚନ୍ଦ୍ରଶେଖରପୁରରେ ଥିବା ଏକ ମଣ୍ଡପରେ ଲିପ୍ସାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଲିପ୍ସାଙ୍କୁ ବିବାହ କରିଥିବା ଆକାଶ ଆଚାର୍ଯ୍ୟ ହେଉଛନ୍ତି ଭୁବନେଶ୍ୱର ପ୍ରତିଷ୍ଠିତ ବ୍ୟବସାୟୀ। ଆକାଶ ହେଉଛନ୍ତି ଜଣେ ମେକାନିକାଲ ଇଞ୍ଜିନିୟର ଏବଂ ସେ ଜଣେ MBA ଛାତ୍ର ମଧ୍ୟ। ତେବେ ଆକାଶଙ୍କ ମନର ଆକାଶରେ ଏବେ ଲିପ୍ସା ହେଉଛନ୍ତି ଜହ୍ନ, ଯାହାଙ୍କ ପାଇଁ ଏବେ ଆକାଶଙ୍କ ଜୀବନ ଆଲୋକମୟ ହୋଇଯିବ। ଦୁହେଁ ଏବେ ହୋଇଛନ୍ତି ସାତ ଜନ୍ମର ସାଥୀ। ହାତ ଧରାଧରି ହୋଇ ପାଦକୁ ପାଦ ମିଶାଇ ଜୀବନର ରାସ୍ତା ଚାଲିବେ। ଦୁଃଖ ସୁଖ ବାଣ୍ଟି ଦୁହେଁ ଖୁସିରେ ବଞ୍ଚିବେ। ତେବେ ଲିପ୍ସା ତାଙ୍କ ବାହାଘରରେ ପୁରା ପରୀଟେ ପରି ଦେଖାଯାଉଥିଲେ। ଓଡ଼ିଆ ସିନେମା ଏବଂ ଟେଲିଭିଜନ ଶିଳ୍ପରେ ନୂଆ ଧାରା ସୃଷ୍ଟି କରିବା ନେଇ ଲିପ୍ସା ପରିଚିତ। ନିଜ ବାହାଘରରେ ସବ୍ୟସାଚୀଙ୍କର 8 ଲକ୍ଷ ଟଙ୍କାର ଲେହେଙ୍ଗା ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲେ ଲିପ୍ସା। ଉଭୟଙ୍କ ଯୋଡ଼ି ବିବାହ ମଣ୍ଡପରେ ପୁରା ଚମକିଥିଲା। ଦୁହିଁଙ୍କ ବିବାହରେ ପୁରା ଚଳଚ୍ଚିତ୍ର ଦୁନିଆ ଏବଂ ବ୍ୟବସାୟିକ ଦୁନିଆର ବ୍ୟକ୍ତିବିଶେଷ ଯୋଗଦେଇ ଉଭୟଙ୍କୁ ଆଶୀର୍ବାଦ କାମନା କରିଥିଲେ। ଭୁବନେଶ୍ୱରରୁ ଶ୍ରୀମାଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.